ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀ 29 ତାରିଖରେ ଓଡ଼ିଶାରେ ପହଞ୍ଚିବେ ଏଆଇସିସି ଅଧ୍ୟକ୍ଷ। ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ସମାବେଶ ପରେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ମେଣ୍ଟରେ ଥିବା ଦଳମାନଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ସଭାପତିଙ୍କ ପ୍ରଥମ ଗସ୍ତ। ତେବେ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଏଭଳି ସୂଚନା ଦେଇଛନ୍ତି। Bureau report, ଓଡ଼ିଶା ଭାସ୍କର।